ଏମ.ଏସ ଧୋନୀଙ୍କ ଉପରେ ଲାଗିବ ବ୍ୟାନ୍! ଚେନ୍ନାଇକୁ ଚେତାବନୀ ଦେଲେ ସେହ୍ୱାଗ। ଆରସିବିକୁ ରୋମାଞ୍ଚକର ମ୍ୟାଚ୍ରେ ମାତ୍ ଦେଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇର ଦମଦାର ବ୍ୟାଟିଂ ସହ ବୋଲିଂ ଯୋଗୁଁ ଏହି ମ୍ୟାଚ୍ରେ ବିଜୟ ସମ୍ଭବ ହୋଇପାରିଛି। କିନ୍ତୁ ଏହାପରେ ମଧ୍ୟ ସିଏସ୍କେ ଦଳର ବୋଲିଂ ବିଭାଗକୁ ନେଇ ଚିନ୍ତାରେ ରହିଛି। ବର୍ତ୍ତମାନ ସୁଦ୍ଧା ସିଏସ୍କେର ବୋଲିଂ ଡିପାର୍ଟମେଣ୍ଟ ଦୁର୍ବଳ ମନେ ହେଉଛି। ତେବେ ଏହା ମଧ୍ୟରେ ଦଳ ଆଗକୁ ଧୋନୀଙ୍କ ବିନା ମଇଦାନକୁ ଓହ୍ଲାଇପାରେ ବୋଲି ଚେତାବନୀ ଦେଇଛନ୍ତି ଭାରତର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହ୍ୱାଗ। ଚେନ୍ନାଇର ବୋଲରମାନେ ଲଗାତାର ଅତିରିକ୍ତ ରନ୍ ଲୁଟାଇ ଚାଲିଛନ୍ତି। ଏହାକୁ ନେଇ ସେହ୍ୱାଗ କହିଛନ୍ତି, ଯଦି ବୋଲର ଏଭଳି ଭାବେ ବୋଲିଂ କରନ୍ତି, ତେବେ ସ୍ଲୋ ଓଭର ରେଟ୍ ଯୋଗୁଁ ଏମ.ଏସ ଧୋନୀଙ୍କ ଉପରେ ବ୍ୟାନ୍ ଲାଗିପାରେ। ବାଙ୍ଗାଲୋର ବିପକ୍ଷ ବିଜୟ ପରେ ସୁଦ୍ଧା ଧୋନୀଙ୍କ ଆଖିରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ସେ ପ୍ରଥମରୁ କହିସାରିଛନ୍ତି ଯେ ବୋଲର ଯଦି ୱାଇଡ୍ ଏବଂ ନୋ ବଲ୍ ସଂଖ୍ୟାରେ କମ୍ ନ କରନ୍ତି, ତେବେ ସେମାନଙ୍କୁ ଅନ୍ୟ ଅଧିନାୟକଙ୍କ ନେତୃତ୍ୱରେ ଖେଳିବାକୁ ପଡ଼ିବ। ଚେନ୍ନାଇର ବୋଲର ବାଙ୍ଗାଲୋର ବିପକ୍ଷ ଏହି ମ୍ୟାଚ୍ରେ ଅତିରିକ୍ତ ଗୋଟିଏ ଓଭର ବୋଲିଂ କରିଛନ୍ତି। ତେବେ ଏହି ରେଟ୍କୁ ଆଗକୁ କମ୍ କରିବା ଆବଶ୍ୟକ, ନଚେତ୍ ଧୋନୀଙ୍କ ଉପରେ ବ୍ୟାନ୍ ଲାଗିବା ସହ ସିଏସ୍କେ ତାଙ୍କ ବିନା ମଇଦାନକୁ ଓହ୍ଲାଇବ।